ବାଇକ୍‌କୁ ବଞ୍ଚାଇବାକୁ ଯାଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 15 ଆହତଙ୍କ ମଧ୍ୟରୁ 5 ଗୁରୁତର। ଜଣେ ବାଇକ୍ ଚାଳକଙ୍କୁ ଦୁର୍ଘଟଣାରୁ ବଞ୍ଚାଇବାକୁ ଯାଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାର ଶିକାର ହୋଇଛି। ଯାତ୍ରୀବାହୀ ବସ୍ଟି ରାସ୍ତାରୁ ଖସିପଡ଼ି ଧାନ କ୍ଷେତରେ ଓଲଟି ପଡ଼ିଛି। ଫଳରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣାରୁ ଏକ ଯାତ୍ରୀବାହୀ ବସ୍ ଝୁଲେଲାଲ ଭାୟା ରୁଫ୍ରା ଦେଇ ବାରବନ୍ଧା ଯାଉଥିଲା। ଅପରାହ୍ନ ପ୍ରାୟ 2ଟାରେ ସିରୁଲ ନିକଟ ରାଇସ୍ ମିଲ୍ ପାଖରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯାତ୍ରୀମାନଙ୍କର କହିବା ଅନୁସାରେ, ଡ୍ରାଇଭର ଜଣେ ବାଇକ୍ ଚାଳକକୁ ବଞ୍ଚାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଏହାରି ଭିତରେ ବସ୍ଟି ରାସ୍ତା ପାର୍ଶ୍ୱ ଧାନ ବିଲରେ ପ୍ରାୟ 10 ଫୁଟ ତଳକୁ ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଥିବା 15 ଜଣ ଯାତ୍ରୀ ଆହତ ହୋଇଥିଲେ। ଆହତମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ଅଛନ୍ତି। ସମସ୍ତ ଆହତ ଓ ଗୁରୁତରଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ପରେ 5 ଗୁରୁତରଙ୍କୁ ମଧ୍ୟରୁ 2 ଜଣଙ୍କୁ ଭବାନୀପାଟଣା ସ୍ଥିତ କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ବାଇକ୍ ଚାଳକଙ୍କ ନାମ ନିତ୍ୟାନନ୍ଦ ମାଝୀ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରୁଫ୍ରାରୁ ଅଜୟ କୁମାର ସେନାପତିଙ୍କ ସହ ଉତ୍କେଲାରୁ ଅର୍ଜୁନ ପୋଢ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତମ ନାଁ କାଁ ମା?
ମୋର୍ ନାଁ ସୁଶୀଲା ସିଂ।
ଏଟା କାଇଁ ଯାଉଥିଲ ମା ତମେ ଏଇଟା?
ଏଟା ମୋର୍ ମା ଘରକେ ଯାଉଥିଲି ଏମରାମପୁର।
ବୋଲେ ଝୁଲେଲାଲ ବସ୍ ନାଇଁ କାଁ?
ହଁ, ଝୁଲେଲାଲ ବସ୍ରେ। ମୁଁ ଗୋକୁଲେଶ୍ୱର କାଦପଡ଼ା ବୋହୂ, ଏମରାମପୁରର ଝିଅ। ମୁଇଁ ଆସୁଥିଲି ଉତ୍କେଲାରୁ, ଏଇଟା ଆସିଲି କୋକମଡ଼ାରେ ବସିକରି ଆସିଲି ଥିଲୁ ଏଇଟା।
କେନ୍ତା କାଣା ଜାଣିପାରିଲ ମା, କେନ୍ତା ଆକ୍ସିଡେଣ୍ଟ କାଣା ହେଲା?
ନେଇ ଜାନିପାରି ଆଜ୍ଞା, ଆମେ ତ ବସିଥିଲୁ, ଛୁଆମାନଙ୍କ ସାଙ୍ଗେ ମୁଇଁ ଖିଆଲ ଖେଚଡ଼ ହଉଥିଲି। ଜାନେନି।
ଓହୋ, ପଡ଼ିଲା ପରେ ତମେ କାଦୁଅ ଭିତରେ?
ପଡ଼ିଲା ପରେ ମୁଇଁ ଜାଣିଲି ଏ ମୋର୍ ଛୁଆମାନେ କେନ୍ତା ହେଇଗଲେ ବୋଇଲି, ଛୁଆମାନେ ବାହାରିଥିଲା, ଘିଚିଥିଲେ।
ତମେ ଗୋଟେ ପୁରା ଚାରି ଜଣ ଯାଉଥିଲ ନାଇଁ କାଁ? ଏଟା ମା ଘର ଯାଉଥିଲ?
ହଁ, ଏଇଟା ମା ଘର ଯାଉଥିଲି, ମୋର୍ ମା ଘର ଯାଉଥିଲି।
ଲଗେଜ ସବୁ ଭିଜି କାଦୁଅ ହେଇଗଲା, ତମେ ବି କାଦୁଅ ଖବର ହେଇଗଲ ନାଇଁ?
ସବୁ କାଦୁଅଟା ଏବେ ଗାଧେଇ କରି ଆସୁଛୁ, ସରସରା ହେଇଯାଇଛି।
ଠିକ୍ ଅଛି।
ମୋର୍ ନାଁ ବିକ୍ରାନ୍ତ ରାଜବାଗ, ଏକ୍ସ ସରପଞ୍ଚ, ଶିରୋଳ ଗ୍ରାମ ପଞ୍ଚାୟତ। ଆଜି 2:20 ଆଡ଼କେ ଆମେ ଫୋନ୍ ପାଇଲି ଯେ ନେକା ଆକ୍ସିଡେଣ୍ଟ ହେଇଛେ ତମ ଗାଁ ପାଖେ ବୋଲିକରି। ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ପିଲାମାନେ। ଝୁଲେଲାଲ ବସ୍ ଭବାନୀପାଟଣା ସାଇଡ଼୍ରୁ ଆସୁଥିଲା ଆରୁ ଗୋଟେ ବାଇକ୍ କେସିଙ୍ଗା ପଟେ ଯାଉଥିଲା। ସେ ବାଇକ୍କେ ବଞ୍ଚାବା ଲାଗି ବୋଲିକରି ଡ୍ରାଇଭର ଟିକେ ଗାଡ଼ି ସ୍ପିଡ଼ ଥିଲା, ଟର୍ଣ୍ଣିଂ ଥିଲା, ତ ସେ କାଟିଦେଲେ। ସାଇଡ଼୍ରେ ତଲେ 15 ଫୁଟ ତଲେ ଗାଡ଼ି ପଡ଼ିଗଲା। ସେ ଜାଗାରେ ବହୁତ ଲୋକ କ୍ଷୟକ୍ଷତି, ଏଇଟା ଖଣିଆ ଖାବରା ହେଇଛନ୍। ବାଇକ୍ ଚାଳକର ବହୁତ ଏଇଟା ହେଇଛେ, ତାର କାନ ଆଡ଼ୁ ନାକ ଆଡ଼ୁ ରକ୍ତ ବାହାରୁଛେ, ହାତ ଭାଙ୍ଗି ଯାଇଛେ ତାରଟା। ତାକେ ଆମ୍ବୁଲାନ୍ସରେ ପଠାଲୁ ଆମେ। ତାପରେ ତାକେ ଭବାନୀପାଟଣା ବି ରେଫର କରାହେଇ ସାରିଲାନ। ଦୁଇ ଲୋକ ଭବାନୀପାଟଣା ରେଫର କରାହେଇଛେ। ବାକି 14 ଲୋକ ଖଣିଆ ଖାବରା ହେଇଛନ୍। ନଅ ଜଣ ହଉଛନ୍ ଲେଡ଼ିଜ୍ ଆର୍ ବାକି ହଉଛନ୍ ଜେଣ୍ଟସ୍। ଆରୁ ଏବେ ଯେତେ ଲୋକ ଅଛନ୍, ଗୋଟେ ଲୋକ ଲେଡ଼ିଜ୍ର ଅଟା ଭାଙ୍ଗିଛେ। ପ୍ରାୟ ସବୁ ନୁନପୁରର, ଗୋଟେ ଝିଅ ଗୋଟେ ଭବାନୀପାଟଣାର, ହେନ୍ତା କରି ବହୁତ ଥିଲେ। ଗାଡ଼ିରେ ପ୍ରାୟ 40-45 ଲୋକ ଥିଲେ ବାକି ଅନୁମାନ କରାଯାଇ ପାରୁଛେ। ଆରୁ ଯେନ୍ମାନେ ଛୋଟିଆ ଛୋଟିଆ ଖଣିଆ ଖାବରା ହେଲେ, ସେମାନେ ନିଜେ ନିଜେ ବ୍ୟବସ୍ଥା କରିକି ଘରକେ ପଲେଇ ଗଲେ। ଆର୍ ବାକି 14 ଜଣ ଯେନ୍ମାନେ ହସ୍ପିଟାଲ ଗଲେ, ସେମାନକେ ଆମ୍ବୁଲାନ୍ସ ଦ୍ୱାରା ନିଆ ହେଲା। ଦୁଇ ତିନିଟା ଆମ୍ବୁଲାନ୍ସ ଆସିଥିଲା, ପୁଲିସ ବି ସାଙ୍ଗେ ସାଙ୍ଗେ ଆସିଲା, ଫାୟାର ଗାଡ଼ି ବି ସାଙ୍ଗେ ସାଙ୍ଗେ ଆସିଲା। ସମସ୍ତେ ଠିକ୍ ହେଲ୍ପ କଲେ। ଆମର ଅଞ୍ଚଳର ସବୁ ଭାଇମାନେ ବି ସବୁ ହେଲ୍ପ କଲେ। ଭକ୍ତ ସାହୁ ଥିଲା, ଆମର ଗୋପ ଗହିର, ହେମନ୍ତ ନାଗ, ବହୁତ ପିଲା ସବୁ ଥିଲେ, ମୁଇଁ ଥିଲି। ସବୁ ଲୋକ ତାଙ୍କେ ଉଠେଇ ଉଠା କରି ନେଇକରି ସାହାଯ୍ୟ କରି କରି ଭବାନୀପାଟଣା ପଠା ହେଲା। ଅଧା ଲୋକ କିସାନ ଏବେ ତକ ବି ଅଛନ୍ତି। ଆମେ କିସାନ ଯାଇକରି ବି ହସ୍ପିଟାଲରେ ଦେଖିଲୁ, ସେମାନେ ସବୁ ଠିକ୍ ଅଛନ୍। ଦୁଇ ଚାରି ଲୋକର ହାତ ଗୋଡ଼ ଭାଙ୍ଗିଛେ, ଗୋଟେ ଲୋକ ଛାତିରେ ମାଡ଼ିছে, ଗୋଟେ ଅଟାରେ ମାଡ଼ିছে। ଗୋଟେ ଲେଡ଼ିଜ୍ ଗୋଟେ ନୁନପୁରର, ସେ କହୁଥିଲେ ଯେ ମୋର ବେଗ୍ରେ ପଇସା ବି ଅଛେ, ବେଗ୍ ଦେଖିବ ଟିକେ ବୋଲିକରି। ମୁଇଁ ଆଇଏସ୍ ବି କହିଦେଲି, ସେ ମ୍ୟାଡ଼ାମ୍କେ ବି କହିଦେଲି ଯେ ବେଗ୍ରେ ସାମାନ ପତ୍ର ସବୁ ଅଛେ, ତାକେ ନେଇକରି ସବୁ କେନ୍ତା ସେମାନଙ୍କ ପାଖରେ ପହଞ୍ଚିବା, ସେଥିର୍ଲାଗି ବି ଆଇଏସ୍ ବି କହିଦିଆହେଇছে। ସେ ବୁଝିବେ ସେଟା।